Master Girija Memorial Road Safety Foundation ଟ୍ରଷ୍ଟର ଅଧ୍ୟକ୍ଷା ତଥା ରୋଟାରୀ ଡିଷ୍ଟ୍ରିକ୍ଟ 3262ର ରୋଡ଼ ସେଫ୍ଟି ଚେୟାର ମଧ୍ୟ।
ଆଜି ଯେଉଁ ଫ୍ରି I screening test ହେଉଛି, ସେଟା କେଉଁ କାହା ତରଫରୁ ରୋଟାରୀ?
ଏଇଟା Rotary International District 3262, Master Girija Memorial Road Safety Foundation Trust ଏବଂ କମିଶନରେଟ୍ ଟ୍ରାଫିକ୍ ଭୁବନେଶ୍ୱରଙ୍କର ମିଳିତ ସହଯୋଗରେ ଆମର ଆଜିର ଏଇ ଯେଉଁ ଚକ୍ଷୁ ବସ୍ ଡ୍ରାଇଭରମାନଙ୍କ ପାଇଁ ଆମର ମାଗଣା ଚକ୍ଷୁ ପରୀକ୍ଷା ଶିବିର ଏବଂ ଚଷମା ବଣ୍ଟନ କାର୍ଯ୍ୟକ୍ରମ କରାଯାଉଅଛି।
ଏଇଟା କେତେ ବର୍ଷ ଧରି ହେଉଛି?
ନା, କେତେ ବର୍ଷ ଧରିକି ମାନେ ଏଇଟା ସବୁ ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଏ ବର୍ଷର ଯେଉଁ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ତାଙ୍କ ସମୟରେ ଏଇ ଚକ୍ଷୁ ପରୀକ୍ଷା ଶିବିର ଏବଂ ରୋଡ଼ ସେଫ୍ଟି। ଆଉ ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ରୋଡ଼ ସେଫ୍ଟିରେ କାର୍ଯ୍ୟ କରୁଛି ବହୁତ ଦିନ ହେଲା ଏବଂ ମୋତେ ମଧ୍ୟ ରୋଟାରୀ ଗୋଟେ ପ୍ଲାଟଫର୍ମ ଦେଇଛି ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ଚେୟାର କରିକି। ଏବଂ ମୋ ସାଙ୍ଗରେ ଏଠି ଅଛନ୍ତି ମଧ୍ୟ ରୋଡ଼ ସେଫ୍ଟିର କୋ ଚେୟାର ମଧ୍ୟ ଅଛନ୍ତି। ଆଉ ଆମେମାନେ ସମସ୍ତେ ମିଶିକି ଆମର ଯଜ୍ଞାଶିଷ ସାର୍ଙ୍କ ସମୟରେ ଆମେ ବହୁତ କାର୍ଯ୍ୟ କରିଆସିଲୁଣି। ଆଗକୁ ଏ କାର୍ଯ୍ୟ ମଧ୍ୟ ଜାରି ରହିବ ରୋଟାରୀର ସବୁ ସମୟ ପାଇଁ। ଏବଂ ଆଜି ଆମେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡରେ କରିଛୁ, ଆଜିଟା ହେଉଛି ଆମର 83ତମ ଚକ୍ଷୁ ପରୀକ୍ଷା ଶିବିର। ଅଲ୍ ଓଭର୍ ଓଡ଼ିଶାରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଯେଉଁ ଆପଣମାନେ ଜାଣିଥିବେ, ଗୋଟିଏ ବସ୍ ଡ୍ରାଇଭର ହେଉ ବା ଟ୍ରକ୍ ଡ୍ରାଇଭର ହେଉ, ସେମାନଙ୍କ ସହିତ ଅନେକ ଗୁଡ଼ିଏ ଜୀବନ ଜଡ଼ିତ ହେଇକି ରହିଥାନ୍ତି। ତେଣୁ ସେମାନେ ସବୁବେଳେ ଶାରୀରିକ, ମାନସିକ ଭାବରେ ସୁସ୍ଥ ରହିବା ଆବଶ୍ୟକ। ଅନେକ ବ୍ୟକ୍ତିଙ୍କର ଆଖିର ଦୃଷ୍ଟିଶକ୍ତି ମଧ୍ୟ କମିଯାଉଛି। ସେମାନେ ଦୂର ଜିନିଷଟାକୁ ଠିକ୍ ଭାବରେ, ପାଖ ଜିନିଷଟାକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି, ଯାହାଫଳରେ ଦୁର୍ଘଟଣା ମଧ୍ୟ ଘଟିଯାଉଛି। ଟିକେ ଯଦି ଅନ୍ଧାର ହେଇଯିବ, ଟିକେ ଯଦି କୁହୁଡ଼ି ହେଇଯିବ, ସେମାନଙ୍କର ଦୃଷ୍ଟିଶକ୍ତି ଠିକ୍ ଭାବରେ କାମ କରେନି। ତେଣୁ ସେହିସବୁ ଚିନ୍ତାଧାରାକୁ ଆଖି ଆଗରେ ରଖି ଆମେ ଆଜି ବସ୍ ଚାଳକମାନଙ୍କର ଆଖି ପରୀକ୍ଷା ମାଗଣାରେ କରୁଛୁ। ରୋଟାରୀ I hospital ଆମକୁ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ଆମର 100 ଜଣ ଉପରେ ସମସ୍ତେ କରିସାରିଲେଣି ଏବଂ ଆଗକୁ ମଧ୍ୟ ଆମେ ପୁଣି ଏଇଠି ଆହୁରି ଗୋଟେ ବଡ଼ କ୍ୟାମ୍ପ ମଧ୍ୟ କରିବୁ ଆଉ ସବୁ ଲୋକମାନଙ୍କୁ ସାମିଲ କରିବୁ ଏଥିରେ, ସାଧାରଣ ଜନତାଙ୍କୁ ମଧ୍ୟ ସାମିଲ କରିବୁ ଏବଂ କରିକି ଆମେ ସେମାନଙ୍କୁ ଆମର କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଯେଉଁ ରାସ୍ତା ଦୁର୍ଘଟଣାରେ ବସ୍ ଡ୍ରାଇଭର ହେଉ ବା ଟ୍ରକ୍ ଡ୍ରାଇଭର ହେଉ, ସେମାନଙ୍କ ଦ୍ୱାରା ଯେଉଁ ଦୁର୍ଘଟଣାଟା ଘଟୁଛି ଦୃଷ୍ଟିଶକ୍ତି ଯୋଗୁଁ, ସେଇଟାକୁ ଆମେ କମେଇବାକୁ ଚେଷ୍ଟା କରୁଛୁ। ଡ୍ରାଇଭରମାନଙ୍କୁ ଆମେ ବାର୍ତ୍ତା ଦେବୁ ଯେ ପ୍ରତ୍ୟେକ 6 ମାସ ଅନ୍ତରରେ ସେମାନେ ତାଙ୍କର ଆଖି ପରୀକ୍ଷା କରେଇ ନିଅନ୍ତୁ, ଦୃଷ୍ଟିଶକ୍ତି ଠିକ୍ ଅଛି କି ନାହିଁ ସେମାନେ ପରୀକ୍ଷା କରେଇ ନିଅନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରେଇ ନିଅନ୍ତୁ ଏବଂ ସବୁବେଳେ ସଚେତନ ହୋଇ ସେମାନେ ଗାଡ଼ି ଚଲାନ୍ତୁ। ଯଦି କେତେବେଳେ ଗାଡ଼ି ଚଲାଇବା ବେଳେ ତାଙ୍କୁ ନିଦ ଲାଗୁଛି କିମ୍ବା ଆଖି ମାଡ଼ି ପଡ଼ୁଛି କିମ୍ବା କିଛି ଅସୁବିଧା ହେଉଛି, ତାହେଲେ ଗାଡ଼ିକୁ ଗୋଟେ ସାଇଡ଼୍ରେ ରଖି ଟିକେ ବିଶ୍ରାମ ନେଇ ପୁଣି ଥରେ ଗାଡ଼ି ଚଲାନ୍ତୁ, କାରଣ ତାଙ୍କ ଉପରେ ଅନେକ ଜୀବନ ନିର୍ବାହ କରୁଛି।
ମୋ ନାଁ ADRR Byomkesh Prusty. ଆମର ରୋଟାରୀ ଓଡ଼ିଶାର ମୁଁ ଅଛି ରୋଡ଼ ସେଫ୍ଟି କୋ ଚେୟାର। ଆଜି ଆପଣ ଦେଖୁଥିବେ ଯେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆମେ ଆୟୋଜନ କରିଛୁ। ଆମର ରୋଟାରୀ ଓଡ଼ିଶାର ଗଭର୍ଣ୍ଣର ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ରଙ୍କ ନେତୃତ୍ୱରେ ଏବଂ ଆମର master Girija Memorial Road Safety Foundation ଟ୍ରଷ୍ଟର ଅଧ୍ୟକ୍ଷା ଆମର ଅମିୟବାଳା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏହି କ୍ୟାମ୍ପଟି ଆୟୋଜନ କରାଯାଇଛି, ଯାହାର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଯେତେବେଳେ ଆମେ ବସ୍ରେ ବସୁଛେ, ସେତେବେଳେ ଆମେ ଦେଖୁନେ ଯେ ଗାଡ଼ି ଚଲାଉଛି ସିଏ କେତେ ଦୂର ତାକୁ ତାର ଦୃଷ୍ଟିଶକ୍ତି କେମିତି ଅଛି। ଆମେ ତାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁନେ। ଆମେ ସେଇ ଭରସାରେ ବସିଯାଉଛେ ଯେ ଆମେ ଆଜି ବସ୍ରେ ବସିଲୁ, ଯାଇକି ଆମ ଡେଷ୍ଟିନେସନରେ ଆମେ ପହଞ୍ଚିବୁ। ତେଣୁ ରୋଟାରୀ ତରଫରୁ ଆମେ ଏଇ ଯେଉଁ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରୁଛୁ, ଆଉ ଯେଉଁଟାକି Master Girija Memorial Road Safety Foundation Trust ବାରମ୍ବାର କରିଆସିଛି ଯେ ସଡ଼କ ସୁରକ୍ଷା କେଉଁଭଳି ଭାବରେ ହେଇପାରିବ। ତେଣୁ ସେଥିପାଇଁ ଆମେ ଆଜି ଗୋଟେ ଏଇ ଯେଉଁ ପରୀକ୍ଷା ଶିବିର କଲୁ। ଏଠି ସମସ୍ତଙ୍କୁ ରିଡ଼ିଂ ଗ୍ଲାସ୍ ବି ମାଗଣାରେ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଆଉ ଏଇଟା ଗୋଟେ ଛୋଟିଆ ପ୍ରୟାସ ଯେ ଆମେ ସଚେତନ କରାଉଛୁ ଯେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେମାନେ ନିଜର ଯେଉଁ କମନ୍ ସେନ୍ସ ଅଛି, ତାକୁ ସେମାନେ ନେଇକି କେମିତି ଅନ୍ୟ ଲୋକମାନଙ୍କ ଜୀବନ ବଞ୍ଚେଇ ପାରିବେ। କାରଣ ଆମେ ନିଜ ଜୀବନଟା ବଞ୍ଚେଇବା ପାଇଁ ସମସ୍ତେ ଲାଗିଛେ ଯେ ଆମେ କେମିତି ଭଲରେ ରହିବା, ଆମେ କେମିତି ଆମକୁ ଦେଖାହେବ, ଆମେ କେମିତି ଚଷମା ପିନ୍ଧିବା। କିନ୍ତୁ ରୋଟାରୀ ଆଜି ତୃଣମୂଳ ସ୍ତରରେ ସେଇ ଲୋକମାନଙ୍କୁ ପାଖରେ ପହଞ୍ଚି, ଯେଉଁମାନଙ୍କ ଦ୍ୱାରା 100 ଲୋକର ଜୀବନ ବଞ୍ଚିପାରିବ।
ମୁଁ ରୋଟାରିଆନ୍ ବିଘ୍ନେଶ୍ୱର ବେହେରା, Rotary district 3262। ମୁଁ ବର୍ତ୍ତମାନ ରୋଟାରୀ ଡିଷ୍ଟ୍ରିକ୍ଟର ଅଫିସ୍ ସେକ୍ରେଟାରୀ।
ଆଜି ଯେଉଁ ଏବେ ଚକ୍ଷୁ ଇଏ କରାହେଉଛି, ଫ୍ରିରେ ଗ୍ଲାସ୍ ଦିଆହେଉଛି, ତା ଉପରେ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଗ୍ଲାସ୍ ଦିଆହେଉଛି, ଆମର ପ୍ରତ୍ୟେକ ବର୍ଷ ଗଭର୍ଣ୍ଣର ଚେଞ୍ଜ ହୁଅନ୍ତି, ଆପଣ ଜାଣିଛନ୍ତି। ଏ ବର୍ଷର ଗଭର୍ଣ୍ଣର ଅଛନ୍ତି ଯଜ୍ଞାଶିଷ ମହାପାତ୍ର। ଏଥର ଆମେ 82ଟି କ୍ୟାମ୍ପ କରିକି ଆଜି ଇଏ 83 କ୍ୟାମ୍ପରେ ପହଞ୍ଚୁ। ଲକ୍ଷେ ଚଷମା ସେ କିଣିକି ଦେଇଛନ୍ତି ଏ ବର୍ଷ ପାଇଁ। ଆଉ ପ୍ରତ୍ୟେକ ପ୍ରୋଜେକ୍ଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ଚଷମା ଦାନ ହେଉ ବା ମେଗା ମେଡ଼ିକାଲ କ୍ୟାମ୍ପ ପଡ଼ିଥିଲା ଗତକାଲି, ସେଥିରେ ମେଡ଼ିସିନ ମଧ୍ୟ ଫ୍ରି ଦିଆହେଉଛି। ଏଠି ଯେଉଁ ରୋଡ଼ ସେଫ୍ଟି ସହିତ ଯେଉଁ ଆଟାଚ୍ କରାହେଇଛି, କମିଶନରେଟ୍ ପୋଲିସ ଆସିଥିଲେ, ତାର କରିବାର ଉଦ୍ଦେଶ୍ୟ ହେଉଛି ଡ୍ରାଇଭରମାନେ ଗାଡ଼ି ସବୁବେଳେ ଚଲାଉଛନ୍ତି, ତାଙ୍କୁ ସମୟ ମିଳୁନାହିଁ ଆଖି ଟିକେ ଦେଖିବା ପାଇଁ, ଡକ୍ଟର ପାଖକୁ ଯିବା ପାଇଁ, କାରଣ ସେ ସକାଳୁ ରାତି ପର୍ଯ୍ୟନ୍ତ ଗାଡ଼ିରେ ରହୁଛନ୍ତି। ତେଣୁ ଆମେ ପ୍ରତ୍ୟେକ ବର୍ତ୍ତମାନ ବାରିପଦାରେ କରିକି ଆସିଲୁ କ୍ୟାମ୍ପ, ବାଦାମବାଡ଼ିରେ କରିକି ଆସିଲୁ, ବର୍ତ୍ତମାନ ଏଠି କରୁଛୁ, ୟା ପରେ ଭବାନୀପାଟଣାରେ କରିବୁ। ବିଭିନ୍ନ ବସ୍ ଷ୍ଟାଣ୍ଡରେ କରିବାର ଉଦ୍ଦେଶ୍ୟ ହେଉଛି ଏଠି ଯେଉଁ ବସ୍ ଷ୍ଟାଫ୍ ଅଛନ୍ତି, କଣ୍ଡକ୍ଟର ଅଛନ୍ତି, ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ସମସ୍ତଙ୍କୁ କେମିତି ଚଷମା ମିଳିବ, ଗାଡ଼ିରେ ରାସ୍ତାରେ କେମିତି ଆକ୍ସିଡେଣ୍ଟ ନ ହେବ, ଦୂରଦୃଷ୍ଟି ସମ୍ପନ୍ନ ଯେଉଁମାନଙ୍କର ଆଖି କାଟ୍ରାକ୍ଟ ବାହାରିଛି, ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଆମର ଯେଉଁ ଚାରିଟି ହସ୍ପିଟାଲ ଅଛି, ସେ ଚାରିଟି ହସ୍ପିଟାଲକୁ ନେଇ ତାଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରିକି, ତାଙ୍କୁ ଔଷଧ ଦେଇକି ତାଙ୍କୁ ଭଲ କରିବାର ଦାୟିତ୍ୱ ନେଇଛନ୍ତି ଯଜ୍ଞାଶିଷ ମହାପାତ୍ର। ତେଣୁ ସେ କାମ ଆମେ କରୁଛୁ। ଆଉ।